ଅଯୋଧ୍ୟା ଭୁବନ। ମହାଜ୍ଞାନୀ ମାନୀ ମହାବୀର, ପ୍ରଜା ତାଙ୍କ ଉଡ଼େ ଫର ଫର। ମହାଜ୍ଞାନୀ ମାନୀ ମହାବୀର, ପ୍ରଜା ତାଙ୍କ ଉଡ଼େ ଫର ଫର। କୀରତି ମହି ମଣ୍ଡଳ ଅଛନ୍ତି ଆୟୁର ଜନ ମହି ଅଯୋଧ୍ୟା ଭୁବନ। ମାତା ବିଚାର ପାଇବେ ମାତା, ଆପଣ ମଧ୍ୟ ବିଚାର ପାଇବେ।
ନାରଦ।
ଯାଅ ମାତା, ବେନି ମାତା, ସେଇ ଆୟୁ ରାଜପାଶ ଦେବ ମା।
ଦେବର୍ଷି। ଦେବର୍ଷି।
ଉଚିତ ବିଚାର ତୁମର ସେ ଦେବ ସେ ନିଶ୍ଚୟ ଦେବ ସେ ବିଚାର ତୁମ ଦୁହିଁଙ୍କର ତୁଟାଇ ଦେବ କଳହ।
ନାରଦ।
ନ କରି ବିଳମ୍ବ ଯାଅ ହେ ଭଗନ, ହେବ ପରାଜୟ ଜୟ। ନନାସ ସମ୍ମାନ ସମାଜର ଦେଖିଣ ହସିବେ ତିନି ପୁର। ନନାସ ସମ୍ମାନ ସମାଜର ଦେଖିଣ ହସିବେ ତିନି ପୁର। ହେବ ବଡ଼ ଅସମ୍ମାନ ଅଛନ୍ତି ଆୟୁର ଜନ ମହି ଅଯୋଧ୍ୟା ଭୁବନ। ମା, ଯଦି ବେନି ମାତା କିଛି ଗଣ୍ଡ ଗୋଳ କରି ଆସିବ ତାର ବାସ ହବ ମାତା, ନିଶ୍ଚୟ ହବ ଅମଙ୍ଗଳ ପଡ଼ିବ ଏ ଦେବତା ମଣ୍ଡଳୀ ସର୍ବଗଣ ବିପଦରେ।
ନାରଦ। ନାରଦ। ନାରଦ।
ଯାଅ ମା ବେନି ମାତା, କଳି ନ କରି ଯାଅ। ଦେବ ସେ ନିଶ୍ଚୟ ତୁମର ଉଚିତ ବିଚାର ସେ ବିଚାର ତୁମ ଦୁହିଁଙ୍କର ତୁଟାଇ ଦେବ କଳହ। ନ କରି ବିଳମ୍ବ ଯାଅ ହେ ଭଗନ, ହେବ ପରାଜୟ ଜୟ। ନଚେତ ବସିବ ସକାଳରେ, ପାପରେ ବୁଡ଼ିବ ବକନରେ। ନଚେତ ବସିବ ସକାଳରେ, ପାପରେ ବୁଡ଼ିବ ବକନରେ। ଧୀରେ କହେ ଆର୍ତ୍ତତ୍ରାଣ।
ନାରଦ କଣ କହିଲ?
ମା।
କଣ କହିଲ ତୁମେ?
ମା।
ଚାଲିଯିବ ଆମେ ସେଇ ଅଯୋଧ୍ୟା ନଗରକୁ।
ହଁ ମା।
ସେ ଅଯୋଧ୍ୟା ନଗର ଆଉ ରାଜା, ସେ ପୁଣି ଆମ ଦୈବ ଦୁହିଁଙ୍କ ମଧ୍ୟରେ ଉପଯୁକ୍ତ ବିଚାର। ହଁ ଦେବର୍ଷି, ତୁମ କଥା ମାନି ଚଳିଯିବୁ ଆମେ ସେଇ ଅଯୋଧ୍ୟା ନଗରକୁ।
ଯାଅ ମା।
ତେବେ ଚାଲ ଚାଲ, ଅପୂଜ୍ୟ ଘରଣୀ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ।
ଏ ଚାଣ୍ଡାଳୀ ପାର୍ବତୀ,
ଚାଲ ଯିବା ସେହି ଅଯୋଧ୍ୟା ନଗରକୁ।
ଏବେ ଚାଲ ଚାଣ୍ଡାଳୀ ପାର୍ବତୀ, ଦେଖିବା